ପୁରୀ ଜିଲ୍ଲା ଗୋପ କୁଶଭଦ୍ରା ନଈର ଖଣ୍ଡିଆ କୁଦରେ ଘାଇ ପରେ ଅନେକ ଗାଁ ଜଳମଗ୍ନ ହୋଇଥିଲା। ଅନେକ ଗାଁରୁ ବନ୍ୟା ପାଣି ଛାଡ଼ିଥିଲେ ମଧ୍ୟ ଗୋପ ବ୍ଲକର ଗଣେଶ୍ୱରପୁର ପଞ୍ଚାୟତର ତଳିଆ ମାଞ୍ଚିଆ ଓ କୋଷୋଲୋଦା ଗ୍ରାମରୁ ବନ୍ୟା ଜଳ ଏପର୍ଯ୍ୟନ୍ତ ଛାଡ଼ିନି। ଲୋକମାନେ ଜଳବନ୍ଦୀରେ ଥିବାରୁ ଯାତାୟାତ କରିପାରୁନାହାନ୍ତି। ପର୍ଯ୍ୟାପ୍ତ ରିଲିଫ ସାମଗ୍ରୀ ପହଞ୍ଚି ନପାରିବା ଯୋଗୁଁ ଲୋକମାନେ ଭଲରେ ଗଣ୍ଡେ ଖାଇ ମଧ୍ୟ ପାରୁନାହାନ୍ତି। ଯାହା କିଛି ଶୁଖିଲା ଖାଦ୍ୟ ଥିଲା, ତାକୁ ଅଳ୍ପ ଅଳ୍ପ ଖାଇ ବଞ୍ଚୁଥିବା ବନ୍ୟା ବିପନ୍ନ ଅଭିଯୋଗ କରିଛନ୍ତି। କୂଅ ନଳକୂପ ସବୁ ବନ୍ୟା ଜଳରେ ବୁଡ଼ି ରହି ଦୂଷିତ ହୋଇଯାଇଥିବା ବେଳେ କୌଣସି ବିକଳ୍ପ ନଥିବା ହେତୁ ମାଞ୍ଚିଆ ଗ୍ରାମର ବାସିନ୍ଦା ସେହି ଜଳକୁ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ପେଟ ରୋଗ, ଝାଡ଼ା, ବାନ୍ତି, ଦେହ ଖରାପ ହେଉଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ଚିକିତ୍ସା ସୁବିଧା ପ୍ରଦାନ କରାଯାଉନଥିବା ଅଭିଯୋଗ ହୋଇଛି। ସେପଟେ ପୁରୀ ଜିଲ୍ଲା ପ୍ରଶାସନର ବନ୍ୟା ବିପନ୍ନଙ୍କ ପ୍ରତି ଚରମ ଅବହେଳାକୁ ସ୍ୱେଚ୍ଛାସେବୀ ସମାଲୋଚନା କରିଛନ୍ତି। ଲୋକମାନଙ୍କ ବିପଦ ସମୟରେ ପ୍ରଶାସନ ଅବହେଳା କରିବା ଦୁଃଖଦାୟକ ବୋଲି ଲୋକଙ୍କୁ ରିଲିଫ ବାଣ୍ଟିବାକୁ ଆସିଥିବା କୋଣାର୍କ ସେବା ସଂଘର କର୍ମକର୍ତ୍ତା କହିଛନ୍ତି। ପୁରୀ ଜିଲ୍ଲାପାଳ କେବଳ ଅଫିସରେ ନ ବସି ବିଭିନ୍ନ ଗାଁ ବୁଲି ସ୍ଥିତି ଅନୁଧ୍ୟାନ କରି ଲୋକଙ୍କୁ ସହାୟତା ପ୍ରଦାନ କରିବାକୁ ସ୍ୱେଚ୍ଛାସେବୀ ଦାବି କରିଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍।
ଆମେ ଯେଉଁ ବନ୍ୟା ଅଞ୍ଚଳରେ ଯେଉଁ ମାନେ ଏତେ ପାଣିରେ ବହୁତ ପାଣି ଏଠି, ମାନେ ଖାଇବା ପାଇଁ ଏଇ ପାଣି ଗରମ ମାନେ ଫୁଟେଇକିରି ମାନେ ଜଳଖିଆ ଖାଉ। ଆମେ ଭାତ ବି ଫୁଟେଇ ପାରୁନୁ। ଯେଉଁ ଚୁଡ଼ା, ସେଇ ଚୁଡ଼ା ବିସ୍କୁଟ ଖାଇକିରି ଛୋଟ ଛୋଟ ପିଲା।
ସ୍ୱେଚ୍ଛାସେବୀ ସଂଗଠନ ବାଲା ଆସି ଦେଉଛନ୍ତି?
ଆଜ୍ଞା।
ଆଉ ସରକାର ପକ୍ଷରୁ?
ନାଇଁ ସାର୍, ସେଇ ଚୁଡ଼ା ଦୁଇଟା ଦେଇକିରି ସେତିକି ସରକାର ଯାଇଛି।
କିଏ କିଏ ସବୁ ଆସୁଛନ୍ତି?
କେହି ବି ଆଜି ଆସିନି। ଆଜି ତ ଆମେ ତ ଆଜ୍ଞା ବନ୍ୟା ଅଞ୍ଚଳରେ ପୁରା ସ୍ଥିତି ଆଉ ଭଲ ନାହିଁ। ଆମ 24 ନମ୍ବର ୱାର୍ଡ଼ ଟୋଟାଲ୍ ଆଜ୍ଞା ବୁଡ଼ିକିରି ଅଛି ଆଜ୍ଞା 150।
ଛୋଟ ପିଲା, ବୟସ୍କ ଲୋକ ଥିବେ?
ହଁ, ବୟସ୍କ ଲୋକ ଅଛନ୍ତି, ବୁଢ଼ା, ଯେଉଁ ବୁଢ଼ାମାନଙ୍କୁ ଆମେ ପୁରା ଉପରକୁ ଉଠେଇ ନେଇଛୁ।
ଦେହ ଖରାପ ହେଲେ କ'ଣ କରୁଛନ୍ତି ହେଲେ?
ମାନେ ମେଡ଼ିସିନ ତ ଦେବା ପାଇଁ କେହି ଡାକ୍ତର ଆସିନାହାନ୍ତି ଟୋଟାଲ।
ତାହେଲେ ଭଗବାନ ଭରସାରେ ଆପଣ?
ଆଜ୍ଞା।
କ'ଣ କହିବେ?
ଯେଉଁ ଭଳିଆ ସାପ ଦେଖୁଛୁ ଆଜ୍ଞା, ପ୍ରବଳ ସାପ ଅଛନ୍ତି, ଘରେ ପଶି ଯାଉଛନ୍ତି।
ଘରେ ଅଣ୍ଟେ ଅଣ୍ଟେର ପାଣି, ରନ୍ଧା ଖାଦ୍ୟ ଏଠି କିଛି ନାହିଁ। ଏଠି ଲୋକମାନେ ନାନାଦି ପ୍ରକାର ଅସୁବିଧା, ଲୋକମାନେ ଏଠି ରୋଗ ବୈରାଗ୍ୟରେ ବ୍ୟାପିଛି। ବର୍ତ୍ତମାନ ଏଠି ଦେଖନ୍ତୁ, ଲୋକ ଝାଡ଼ା ବସିବା ପାଇଁ ବି ନାହିଁ, ଲୋକ ଏଇଠି ପକାଉଛନ୍ତି, ଏଇ ପାଣିକି ଫୁଟେଇକି ପିଉଛନ୍ତି। ବହୁତ ପ୍ରକାର ବ୍ୟବସ୍ଥା ଏଠି ପ୍ରଶାସନ ଏଠି ପହଞ୍ଚି ପାରୁନି। ଆଉ ମୁଁ ଧନ୍ୟବାଦ ଦେବି ଆମ ସେବା ସଂଗଠନର ସମସ୍ତ କର୍ମକର୍ତ୍ତାମାନଙ୍କୁ। ସେମାନେ ଆସି ଆମେ ସହଯୋଗ କରି ବର୍ତ୍ତମାନ ଲୋକଙ୍କୁ କିଛି ଶୁଖିଲା ଖାଦ୍ୟ, ମେଡ଼ିସିନ, ଧୂପକାଠି ଏଇଟା ସବୁ ଦେଉଛୁ। ଜିଲ୍ଲାପାଳ ଗାଁକୁ ଥରେ ଆସିକି ଦେଖନ୍ତୁ। ଜିଲ୍ଲାପାଳ ଗାଁକୁ ଥରେ ଆସିକି ଦେଖିଲେ, ଖାଲି ଅଫିସରେ ବସିକି କହିଦେଲେ ଆମେ ଡିଗୁଡ଼ା ମାରିଦେଲେ, ଆମ କରିଦେଲୁ, ସମ କରିଦେଲୁ, ଢିଙ୍କି କରିଦେଲୁ। ଥରେ ଗାଁକୁ ଆସି ଜିଲ୍ଲାପାଳ ଦେଖନ୍ତୁ, ସ୍ଥିତି ଅନୁଧ୍ୟାନ କରନ୍ତୁ। ଖାଲି ସେଇଠି ବସିକି ସ୍ଥିତି କରିଦେଲେ ହେବନି ଯେ ଗାଁକୁ ଆସି ଦେଖିବା ଦରକାର ଗାଁର ପରିସ୍ଥିତି କେମିତି ଅଛି। ଲୋକମାନେ ଏଠି ରୋଡ଼ ଉପରେ ଅଣ୍ଟେ ଅଣ୍ଟେ ପାଣି, ଭୋକ ଉପାସରେ ଲୋକ ରହୁଛନ୍ତି, ଓଳିଏ ଖାଇଲେ ଓଳିଏ ଖାଉନାହାନ୍ତି। ଏଇଭଳିଆ ଅସୁବିଧାରେ ବର୍ତ୍ତମାନ ଏଠି ଲୋକ କେମିତି ଚଳିବେ? ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରୁନି।
ବୁଢ଼ା ବୁଢ଼ୀ, ଛୋଟ ଛୁଆ ଅଛନ୍ତି।
ବୁଢ଼ା ବୁଢ଼ୀ, ଛୋଟ ଛୁଆ, ରୋଗୀ, ଏମାନଙ୍କୁ ସେବା କିଏ କରିବ ଏଠି? ଲୋକଙ୍କ ପାଖରେ ଏମାନଙ୍କୁ ମେଡ଼ିକାଲ, ଏଠି ମେଡ଼ିକାଲ ଟିମ୍ ବି କିଛି ନାହିଁ।
ଯେଉଁଠି ଝାଡ଼ା ପଡ଼ୁଛନ୍ତି ସେଇ ପାଣି ପିଉଛନ୍ତି।
ଆଉ କ'ଣ କରିବେ ଆଉ ଏଠି ଲୋକଙ୍କ ପାଇଁ? ଟ୍ୟୁବୱେଲ୍ ତ ବୁଡ଼ିଗଲା, ସବୁ ବୁଡ଼ିଗଲା, ଗାଡ଼ିଆ ବୁଡ଼ିଗଲା, ସବୁ ବୁଡ଼ିଗଲା, ସେଇ ପାଣିକୁ ଗରମ କରି ପିଉଛନ୍ତି।